ହରିଃ ଓଁ ତତ୍ସତ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। କୋଟି ବ୍ରହ୍ମାଣ୍ଡର ନାଥ ମଣିମା ମହାପ୍ରଭୁ ଭକ୍ତବତ୍ସଳ ଶରଣାଗତ ବତ୍ସଳ ଭକ୍ତ ହୃଦୟର ହୃଦୟେଶ୍ୱର ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଦ୍ୱାରା ପ୍ରସ୍ତୁତ ଭକ୍ତ ଏବଂ ଭଗବାନଙ୍କର ଅନୁପମ ସମ୍ପର୍କକୁ ନେଇ, ସମ୍ବନ୍ଧକୁ ନେଇ ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଭକ୍ତ ଚରିତାମୃତରେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ଧାରାବାହିକ କ୍ରମରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିଶଦ ମହିମାକୁ ଶ୍ରବଣ କରୁଛନ୍ତି। ତାଙ୍କ ବିଷୟରେ କହିବାର ଯୋଗ୍ୟତା ମୋ ପାଖରେ କାହିଁ ଆଜ୍ଞା? ଯଦି ଆପଣ ଛୋଟିଆ ପକ୍ଷୀଟିକୁ କହିବେ, ତୁ ଏ ବିରାଟ ସମୁଦ୍ରକୁ ନିଜର ଡେଣା ମାଧ୍ୟମରେ ଅତିକ୍ରମ କରିକି ଯା, ଉଡ଼ିକି ଯା, ସେ କ'ଣ ପାରିବ? ପାରିବନି ନା। ମୋ ଭଳିଆ ଅତ୍ୟନ୍ତ ଦୀନହୀନ ପତିତ ଅକିଞ୍ଚନର ଯୋଗ୍ୟତା କାହିଁ ଅତି ବଡ଼ ଜଗନ୍ନାଥ ଦାସଙ୍କର ମହିମା ଗାନ କରିବା ପାଇଁ, ଯାହାଙ୍କୁ ମହାପ୍ରଭୁ ନିଜ ଲୀଳା ସଙ୍ଗୀ ବୋଲି ସ୍ୱୀକାର କରିଛନ୍ତି, ନିଜ ସଖା ବୋଲିକିରି ସ୍ୱୀକାର କରିଛନ୍ତି, ସ୍ୱାମିନୀ ଯେଉଁଙ୍କର ରାଧାରାଣୀଙ୍କର ଶ୍ରୀଅଙ୍ଗରୁ ଯାହାଙ୍କର ସୃଷ୍ଟି, ରାଧାଷ୍ଟମୀର ପରମ ପାବନ ପୁନୀତ ମାହେନ୍ଦ୍ର ମହାଲଗ୍ନରେ ଯେ ଧରାବତରଣ କରିଥିଲେ, ଏ ପ୍ରକାରର ଆଉ ସର୍ବୋପରି ଯିଏ ଓଡ଼ିଆ ଜାତିକୁ ଭାଷା ପ୍ରଦାନ କରିଛନ୍ତି। ଯଦି ଅତିବଡ଼ି ଜଗନ୍ନାଥ ଦାସ ନଥାନ୍ତେ, ଆଜି ଓଡ଼ିଆ ଭାଷା ନିଜ ଅସ୍ତିତ୍ୱକୁ ବୟାନ କରିପାରିନଥାନ୍ତା, ଜାହିର କରିପାରିନଥାନ୍ତା। ନିଶ୍ଚିତ ଭାବରେ ସେଇ ପରମ ପ୍ରଣମ୍ୟ ମହାପୁରୁଷଙ୍କର ଯୁଗଳ ଚରଣାର ବିନ୍ଦରେ ଆଉ ଥରେ ସାଦର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ଆମେ ଆଜିର କଥାବସ୍ତୁ ଶୁଭାରମ୍ଭ କରୁଛୁ।
बोलिए ଜଗନ୍ନାଥ ଭଗବାନ କି।
ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟ ପର୍ଯ୍ୟନ୍ତ ଆପଣ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଶୁଣିଥିଲେ, କେମିତି ମାଲେସିଆରେ ଓଡ଼ିଆ ଭାଗବତ ରହିଛି। ଯେତେବେଳେ ଓଡ଼ିଆ ଓଡ଼ିଶା ଛାଡ଼ିକିରି ଦୂର ଦେଶକୁ ଯାତ୍ରା କରୁଥିଲା, ଦୂର ରାଜ୍ୟକୁ ଯାଉଥିଲା, ପ୍ରବାସକୁ ଯାଉଥିଲା, ତା ହାତରେ ଦୁଇଟା ଜିନିଷ ଥିଲା। କ'ଣ ଜାଣିଛନ୍ତି? ଗୋଟିଏ ଓଡ଼ିଆ ଭାଗବତ, ଆଉ ଗୋଟିଏ ମହାପ୍ରଭୁଙ୍କ ନିର୍ମାଲ୍ୟ। କାରଣ ଏଇ ମରଣ କାଳରେ ଦୁଇଟି ସାଥୀ ଓଡ଼ିଆ ଜାତିର। ଯେ ପର୍ଯ୍ୟନ୍ତ ଓଡ଼ିଆର ମୁହଁରେ ମହାପ୍ରଭୁଙ୍କର ଅଧରାମୃତ ନିର୍ମାଲ୍ୟ ପ୍ରବେଶ ନ କରିଛି, ଆଉ ଓଡ଼ିଆର କର୍ଣ୍ଣ କୁହରରେ ଓଡ଼ିଆ ଭାଗବତର ଗୋଟିଏ ପଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ଯେ ପର୍ଯ୍ୟନ୍ତ ଇଏ ପଦପଙ୍କ୍ତି ପ୍ରବେଶ ନ କରିଛି ନବାକ୍ଷରୀର, ସେ ପର୍ଯ୍ୟନ୍ତ ଓଡ଼ିଆକୁ ମରଣ ବି ବରଣ କରିପାରିବନି, ଏରୁଣ୍ଡି ବନ୍ଧରେ ଅପେକ୍ଷା କରିକି ରହିବ। ଇଏ ମୃତ୍ୟୁର ଦୁଇ ଜଣ ସାଥୀ ପାଥେୟ। ଯେମିତି ଆପଣଙ୍କୁ ଦୂରଯାତ୍ରା କରିବାକୁ ହେଲେ ଟିକେଟର ଆବଶ୍ୟକତା ରହିଛି, ଯେତେବେଳେ ଆମେ ଇହଲୋକରୁ ପରଲୋକକୁ ଗମନ କରିବୁ, ଏହି ଲୋକ ଛାଡ଼ିକିରି ଅନ୍ୟ ଲୋକ ଯାଉଥିବୁ, ଏ ଦୁଇ ଜଣ ଆମ ଟିକେଟ ନା କିଏ ନା ମହାପ୍ରଭୁଙ୍କର ନିର୍ମାଲ୍ୟ ଅଧରାମୃତ, ତା ସହିତ ଓଡ଼ିଆ ଭାଗବତର ପଦପଙ୍କ୍ତି। ଇଏ ଦୁଇଟା ହେଉଛି ଓଡ଼ିଆ ଜାତିର ସର୍ବୋତ୍ତମ ସମ୍ପତ୍ତି। ସମ୍ପତ୍ତି ତାକୁ ହିଁ କୁହନ୍ତି ଯିଏ ଅନ୍ତିମ ସମୟ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହେ। ଆଉ ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଓଡ଼ିଆ ସହିତ ଚିର ରହିଛି, ସବୁବେଳେ ରହିଛନ୍ତି, ଅମଳିନ ଭାବରେ ରହିଛନ୍ତି। ଆମେ ମାଲେସିଆରେ ଓଡ଼ିଆ ଭାଗବତର ଚର୍ଚ୍ଚା କରିଥିଲୁ, ଯେ ସମ୍ପର୍କରେ ଆପଣ ଶୁଣିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅତିବଡ଼ିଙ୍କ ଜୀବନର ଅନେକ ପ୍ରସଙ୍ଗ, ଯାହା ଆମେ ବୃନ୍ଦାବନର ବିଶିଷ୍ଟ ମହାପୁରୁଷ ସ୍ୱାମୀ ରାମସୁଖ ଦାସଜୀଙ୍କର ପଟ୍ଟ ଶିଷ୍ୟ ଶ୍ରୀ ଦୀନବନ୍ଧୁ ଦାସ ମହାରାଜଜୀଙ୍କ ଦ୍ୱାରା କୃତ ଭକ୍ତ ଚରିତାମୃତ ଗ୍ରନ୍ଥର ଆଧାରରେ କହୁଛୁ। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ସାମ୍ପ୍ରତିକ ସ୍ଥିତିରେ ସେ ସମୟରେ ଓଡ଼ିଆ ଭାଗବତ ସଂରଚନା କରିବା ଆରମ୍ଭ କଲେ, ସମଗ୍ର ଭାରତବର୍ଷର ଯେତେ ପ୍ରାନ୍ତୀୟ ଭାଷା ଅଛି, ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼ଠୁ ଆରମ୍ଭ କରି ବଙ୍ଗାଳୀ, ଅହମିଆ ପର୍ଯ୍ୟନ୍ତ, ହିନ୍ଦୀ ପର୍ଯ୍ୟନ୍ତ, କୌଣସି ଭାଷାରେ ସଂସ୍କୃତ ଭାଷାର ସଂସ୍କୃତ ଭାଗବତର ପ୍ରାନ୍ତୀୟ ଅନୁବାଦ ହେଇନଥିଲା, ଆଞ୍ଚଳିକ ଅନୁବାଦ ହେଇନଥିଲା। ଆଉ ପ୍ରଥମ ଥର ପାଇଁ ଓଡ଼ିଆ ଜାତିକୁ ବଞ୍ଚେଇ ରଖିବା ପାଇଁ, ଓଡ଼ିଆ ଭାଷାକୁ ସର୍ବୋତ୍କୃଷ୍ଟ ଭାବରେ ପରିଗଣିତ କରିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଭାଗବତର ଅନୁବାଦ କଲେ। କାହିଁକି ନା ମାର ପ୍ରେରଣାରେ। ଦର୍ଶକ ବନ୍ଧୁ, ଯେ ନିଜ ମାକୁ ଗୁରୁ ବୋଲିକିରି ସ୍ୱୀକାର କରିଛି ଆଉ ମାର ପ୍ରେରଣାରେ ପ୍ରେରିତ ହେଇଛି, ନିଶ୍ଚିତ ଭାବରେ ତାର ଜୀବନ ସୁଫଳ ଆଉ ସୁଗମ ହେଇଛି, ଏହା ନିଃସନ୍ଦେହ। ପ୍ରତ୍ୟେକ ଦିନ ଦାସେ ଓଡ଼ିଆ ଭାଗବତ ଲେଖନ୍ତି ମଣିମାଙ୍କର ଅହେତୁକୀ କରୁଣାରୁ, ବଟବୃକ୍ଷର ସନ୍ନିଧିରେ ଆଉ ବଟଗଣେଶଙ୍କର ଚରଣ କମଳରେ ବସିକରି। କାହିଁ ନା ଏଇ ଗଣପତି, ୟାଙ୍କର କୃପା ନହେଲେ କସ୍ମିନ କାଳରେ ମହାପ୍ରଭୁଙ୍କର ଚରିତ୍ରର ଲିଖନ ଆଉ ବର୍ଣ୍ଣନ ହେଇପାରିବନି।
ନମଇ ଦେବ ଲମ୍ବୋଦର ପାଶ ଅଙ୍କୁଶ ବେନି କର। ଯାହାଙ୍କର ପାଶ ଆଉ ଅଙ୍କୁଶ ଜୀବକୁ ସମସ୍ତ ପ୍ରକାର ବିଷୟ ବାସନରୁ ଦୂରେଇ ରଖିବ। ଆଉ ଲମ୍ବୋଦର ଯାହାଙ୍କର ପେଟ ଉଦର ବହୁତ ବଡ଼, ଉଦରରେ ଅନେକ ଜ୍ଞାନ ଗରିମା ଭରପୁର ହେଇକି ରହିଛି। ସେଥିପାଇଁ ୟାଙ୍କର ଚରଣ ସନ୍ନିଧିରେ ବସି ଭଗବାନ ବିଘ୍ନେଶ୍ୱରଙ୍କର, ବିଘ୍ନରାଜଙ୍କର, ବଟଗଣେଶଙ୍କର ପାଖରେ ବସିକି ଭାଗବତ ରଚନା କରନ୍ତି। ସକାଳେ ଲେଖିବେ, ସନ୍ଧ୍ୟାବେଳେ ଯାଇ ମାଆଙ୍କୁ କପିଳେଶ୍ୱରପୁର ଗାଁରେ ଶୁଣେଇବେ, ବୋଉଲୋ ଆଜି ଏଇ ଅଧ୍ୟାୟର ଓଡ଼ିଆ ପଦ୍ୟାନୁବାଦ କଲେ କେମିତି ଲାଗୁଛି କୁହନ୍ତୁ। ଅର୍ଥାତ୍ ଓଡ଼ିଆ ଭାଗବତକୁ ରଚନା କରିବା ପାଇଁ, ତାର ପଦ୍ୟାନୁବାଦ କରିବା ପାଇଁ ସଂସ୍କୃତ ଭାଗବତର ପ୍ରେରଣା ତ ମା ପ୍ରଦାନ କରିଥିଲେ। ଆଉ ଏ ଭାଗବତର ପ୍ରଥମ ଶ୍ରୋତା ହେଉଛନ୍ତି ମା। ନା କାହିଁ ଗଣେଶଙ୍କର କୃପାରେ ଲେଖା ହେଇଗଲା, ଯାଇକି ଶୁଣେଇଲେ ମାଆକୁ, ମା ଶୁଣିକି ଆନନ୍ଦିତ ହେଇଗଲେ। ଯେତେବେଳେ ମାଆଙ୍କୁ ଯାଇ କପିଳେଶ୍ୱରପୁର ଗାଁରେ ଶୁଣାନ୍ତି, ମାଆଙ୍କ ପାଖରେ ଆଉ କିଛି ସମବୟସ୍କ ମା ମାନେ ମଧ୍ୟ ଆସିଯାଆନ୍ତି, ନାରୀମାନେ ଆସିଯାଆନ୍ତି, ମାତୃବୟସ୍କ। ସେମାନଙ୍କୁ ଆହୁରି ଭଲ ଲାଗେ। ପୁରାଣ ପଣ୍ଡାଙ୍କର ସଂସ୍କୃତ ଭାଗବତକୁ ବୁଝିପାରନ୍ତିନି, ତାଙ୍କର ବୈଦୁଷ୍ୟ ନଥାଏ ପୁରାଣ ପଣ୍ଡାଙ୍କର ବୁଝେଇବାରେ। ଇଏ ସାବଲୀଳ ଢଙ୍ଗରେ ଅତ୍ୟନ୍ତ କ୍ଲିଷ୍ଟ ଏବଂ ମର୍ମସ୍ପର୍ଶୀ ପ୍ରସଙ୍ଗକୁ ସୁଗମ ଢଙ୍ଗରେ ବୁଝେଇ ଦେଉଥିବାରୁ, ଲଳିତ କଣ୍ଠରେ ଗାନ କରିକିରି ନବାକ୍ଷରୀ ବୃତ୍ତରେ ତାକୁ ଛନ୍ଦିକିରି ଗୁମ୍ଫନ ପୂର୍ବକ ଶୁଣଉଥିବାରୁ ବୁଝିପାରନ୍ତି ମା ମାନେ, ବୋଧଗମ୍ୟ ହେଇଯାଏ, ଆଗ୍ରହ ବଢ଼େ। ଧୀରେ ଧୀରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ମହିମା ବଢ଼ିଲା। ଯହୁଁ ଯେଉଁ ଭାଗବତର ପୋଥି ବଡ଼ ହେବା ଆରମ୍ଭ ହେଲା, ଗୋଟିଏ ଗୋଟିଏ ଅଧ୍ୟାୟର ଅନୁବାଦ ବଢ଼ିଲା, ଅତିବଡ଼ି ଜଗନ୍ନାଥ ଦାସଙ୍କର ଯଶ କୀର୍ତ୍ତି ମଧ୍ୟ ବିସ୍ତାର ହେଲା। ଏଣେ ଭାଗବତ ବଢ଼ୁଛନ୍ତି, ଅତିବଡ଼ିଙ୍କର ଯଶ କୀର୍ତ୍ତି ମଧ୍ୟ ବିସ୍ତାର ହେଇ ଚାଲିଛନ୍ତି ପ୍ରତିଦିନ। ଆପଣ ଜାଣିଛନ୍ତି, ଯୋଉଠି କୀର୍ତ୍ତି ଆସି ପହଞ୍ଚିବ, ଯଶ କୀର୍ତ୍ତି ଐଶ୍ୱର୍ଯ୍ୟ ପହଞ୍ଚିବ, ତା ପଛରେ ଖଳ କୁଟିଳ ଲୋକମାନେ ଲାଗିଯିବେ। ସଂସ୍କୃତ ଭାଗବତ ଯେଉଁ ପୁରାଣ ପଣ୍ଡାମାନେ ଗାଁ ଗହଳିରେ ଗାନ କରୁଥିଲେ, ତାଙ୍କ ପାଖକୁ ଆଉ ଲୋକମାନେ ଗଲେନି। ସମସ୍ତେ ଅତିବଡ଼ିଙ୍କର ଓଡ଼ିଆ ଭାଗବତକୁ ଶୁଣିବା ଆରମ୍ଭ କଲେ। ସେମାନେ ଭାବିଲେ ଆମର ବେଉସା ଗଲା, ଇଏ କେଉଁ ବାମୁଣ ଟୋକା ଆସିଲା କପିଳେଶ୍ୱରପୁର ଗାଁର, ଆଉ ଏ କି ଭାଗବତର ଓଡ଼ିଆ ଅନୁବାଦ କଲା ଯେ ଲୋକେ ଆଉ ଆମ ମୁହଁରୁ ଭାଗବତ ଶୁଣୁନାହାନ୍ତି। ଏମିତି ଯଶଖ୍ୟାତି କୀର୍ତ୍ତି ବଢ଼ିଲା ଯେ କେବଳ ବୃଦ୍ଧ ବୃଦ୍ଧାମାନେ ନୁହେଁ ଆଜ୍ଞା, ତରୁଣ ଯୁବକ ଯୁବତୀମାନେ ମଧ୍ୟ ଆସି, ନାରୀମାନେ ଆସି, ଅନୁଢ଼ା କନ୍ୟାମାନେ ଆସି ଅତିବଡ଼ିଙ୍କ ମୁହଁରୁ ଭାଗବତ ଶୁଣିଲେ। ଏତେ ଯଶକୀର୍ତ୍ତି ବଢ଼ିଗଲା ଅତିବଡ଼ି ଜଗନ୍ନାଥ ଦାସଙ୍କର। ଦର୍ଶକ ବନ୍ଧୁ, ମହାପ୍ରଭୁ ହେଲେ ସ୍ୱଭକ୍ତ ପକ୍ଷପାତିନ, ନିଜ ଭକ୍ତ ପାଇଁ ପକ୍ଷପାତିତା କରନ୍ତି। ଆଉ ଜାଣିଛନ୍ତି ମହାପ୍ରଭୁଙ୍କର ବିଶେଷତ୍ୱ ହେଉଛି, ଯଦି କୌଣସି ଭକ୍ତ କୌଣସି ପ୍ରକାର କୀର୍ତ୍ତି ଐଶ୍ୱର୍ଯ୍ୟ ଯଶର ବାଞ୍ଛନା ନ କରେ, ଇଚ୍ଛା ନ କରେ, ତାପରେ ମଧ୍ୟ ମହାପ୍ରଭୁ ତାକୁ ଯଶ କୀର୍ତ୍ତି ପ୍ରଦାନ କରନ୍ତି। ବିଶ୍ୱାସ କରନ୍ତୁ, ଭାରତବର୍ଷର ଯେତେ ମହାପୁରୁଷଙ୍କର ଜୀବନୀ ଆପଣ ଦେଖିବେ, ସେମାନେ କେହି ଲୋକେଇ ଶଣା ପଛରେ ଗୋଡ଼ାନ୍ତିନି। ଲୋକ ମୋତେ ଚିହ୍ନନ୍ତୁ, ଜାଣନ୍ତୁ, ବାହାଦୁରୀ ହଉ, ଲୋକରେ ପ୍ରଚାର ପ୍ରସାର ହଉ ନା, କିନ୍ତୁ ମହାପ୍ରଭୁ ହେଲେ ଭକ୍ତଙ୍କର ମହିମାକୁ ବର୍ଦ୍ଧନ କରିବା ପାଇଁ ପ୍ରଭୁ ତାଙ୍କୁ ଯଶ କୀର୍ତ୍ତି ଦିଅନ୍ତି। ସମାନ କଥା ଘଟିଲା ଅତିବଡ଼ି ଜଗନ୍ନାଥଙ୍କ ସହିତ। ଜଗନ୍ନାଥ ଦାସଙ୍କର ଯଶ କୀର୍ତ୍ତିରେ ଆଗ୍ରହ ନାହିଁ, କିନ୍ତୁ ମହାପ୍ରଭୁଙ୍କର ମହିମାକୁ ପ୍ରଚାର ପ୍ରସାର କରୁଥିବାରୁ, ତାଙ୍କ ପରମ ପ୍ରାଣପ୍ରିୟ ଭକ୍ତମାନଙ୍କର ବିଶଦ ମହିମାର ଚର୍ଚ୍ଚା କରୁଥିବାରୁ କୀର୍ତ୍ତି ବଢ଼ିଲା। ଯେତେବେଳେ କୀର୍ତ୍ତି ଆସି ବଢ଼ିଲା, ତା ପଛରେ କଳଙ୍କ ଲଗେଇବା ପାଇଁ କୁଟିଳ ବ୍ୟକ୍ତିମାନେ ଆସିଗଲେ। ଯାଇକି ଗଜପତି ପ୍ରତାପ ରୁଦ୍ରଙ୍କ ପାଖରେ ପହଞ୍ଚିଗଲେ। କହିଲେ, ମଣିମା ଆପଣ ଜାଣିଲେଣି ନା କ'ଣ? ନା ଆପଣଙ୍କ ରାଜ୍ୟରେ ଗୋଟେ ନୂଆ ପଣ୍ଡିତ ବାହାରିଛି ଆଜ୍ଞା, ନିଜକୁ ଭାଗବତର ପ୍ରଣେତା ବୋଲିକିରି କହୁଛି। ହେଲେ କ'ଣ କହିବୁ ଆଜ୍ଞା, କପିଳେଶ୍ୱର ପୁରୀ ବ୍ରାହ୍ମଣ ଶାସନ ଜନ୍ମଗ୍ରହଣ କରି ବ୍ରାହ୍ମଣ କୂଳରେ ଅବତୀର୍ଣ୍ଣ ହେଇ ପୁରାଣ ପଣ୍ଡା ହେଇକିରି ମଧ୍ୟ କ'ଣ ଓଡ଼ିଆରେ ଗୋଟେ 9 ଅକ୍ଷରିଆ ଗୀତ ଲେଖୁଛି। ଆଉ ତାରି ପଛରେ ଯୁବକ ଯୁବତୀମାନେ ସବୁବେଳେ ବେଢ଼ିକି ରହୁଛନ୍ତି। ଆଉ ଦୁଃଖର କଥା ଜାଣିଛନ୍ତି, ଖାଲି ଯୁବକ ତ ଅଳ୍ପ ଆସୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ତା ପାଖରେ ନୂଆ ବୋହୂଠୁ ଆରମ୍ଭ କରି ବାହା ନ ହେଇଥିବା ଝିଅ ପର୍ଯ୍ୟନ୍ତ ସବୁବେଳେ ବେଢ଼ିକି ରହୁଛନ୍ତି। ଆଜ୍ଞା, ଯଦି ଆପଣଙ୍କ ରାଜ୍ୟରେ ପୁରୀ ଷୋଳ ଶାସନ ଏମିତି ଗୋଟେ ବାମୁଣ ରହିବ ଯିଏ ଆମର ମର୍ଯ୍ୟାଦାକୁ, ଆମ ପରମ୍ପରାକୁ, ସର୍ବୋପରି ଆମର ସମ୍ଭ୍ରମପଣକୁ ନଷ୍ଟ କରିବ, ଝିଅ ବୋହୂଙ୍କର ମାନହାନି କରିବ, କେମିତି ହେବ ଆଜ୍ଞା? ଏହାଦ୍ୱାରା କ'ଣ ଗଜପତିଙ୍କୁ ଅପମାନ ନୁହେଁ? କାରଣ ଆପଣଙ୍କର ପୂର୍ବସୂରୀଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜଶାସନ ହେଉଛି କପିଳେଶ୍ୱରପୁର ଶାସନ। ଆଉ ଆପଣଙ୍କର ଇଷ୍ଟଦେବ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବସି ଗୁଡ଼ାଏ ସ୍ତ୍ରୀ ଲୋକଙ୍କୁ ବେଢ଼ିକିରି ସେ ଭାଗବତ ଚର୍ଚ୍ଚା କରୁଛି। ଆଜ୍ଞା, ନା ସିନା ନେଉଛି ଭାଗବତ ଚର୍ଚ୍ଚାର, ହେଲେ ନିଜର ଚର୍ଚ୍ଚା କରୁଛି ଆଜ୍ଞା। ରଜା ଗୋଜା ଆଜ୍ଞା। ଗଜପତି ପ୍ରତାପ ରୁଦ୍ରଙ୍କ ପାଖରେ ସମସ୍ତେ ଏମିତି ଯେତେବେଳେ ଫେରାଦି ଦେଲେ, ଗଜପତି ଡଗରଙ୍କୁ ପଠେଇଲେ, ପାଇକଙ୍କୁ ପଠେଇଲେ, ସିପେହିଙ୍କୁ। ସେମାନେ ଗଲେ, ଦେଖିଲା ବେଳକୁ ସମାନ କଥା, ଅତିବଡ଼ି ଜଗନ୍ନାଥ ଦାସ ବସିଛନ୍ତି, ଭାଗବତ ଶୁଣଉଛନ୍ତି, ତାଙ୍କ ଚାରି ପାଖରେ ମା ମାନେ ବେଢ଼ି ବସିଛନ୍ତି।
ଆଉ ଭାଗବତର ଅମୀୟ ପଦପଙ୍କ୍ତିକୁ ଶୁଣିକିରି ଚକ୍ଷୁ ଲୋତକ ପ୍ଲୁତ ହେଉଛି। ଏ ପ୍ରକାର ଦୃଶ୍ୟକୁ ଦେଖି ଡଗରମାନେ ସେଇଠୁ ହିଁ ଉଠେଇ ନେଇଗଲେ ଅତିବଡ଼ିଙ୍କୁ। କହିଲେ, ଆସ ଆସ, ତମକୁ ରଜା ଡକେଇଛନ୍ତି। ଜଗନ୍ନାଥ ଦାସ ନିର୍ଭୀକ। ଭକ୍ତର ସବୁଠୁ ବଡ଼ ସମ୍ପତ୍ତି ହେଉଛି ସେ ଭୟ ଶୂନ୍ୟ। ସେ ଡରେନି କାହାକୁ, ତାର ଭୟ ନାହିଁ। କୋଉଠୁ ଭୟ ଆସିବ ଆଜ୍ଞା? ଭୋଗେ ରୋଗ ଭୟଂ କୁଳେଚ୍ୟୁତି ଭୟଂ ବିତେ ନୃପାଳାଦ ଭୟଂ। ଭୋଗରେ ବୁଡ଼ିକି ଅଛନ୍ତି ତ ରୋଗର ଭୟ, ଟଙ୍କା ଅଛି ତ ଚୋରମାନଙ୍କର ଭୟ, ଉଚ୍ଚ କୂଳରେ ଜନ୍ମ ହେଇଛନ୍ତି ତ ଆପଣଙ୍କର ସବୁବେଳେ ପତନର ଭୟ ରହିଛି। ମାନେ ଦୈନ୍ୟ ଭୟଂ, ଅନ୍ୟକୁ ସମ୍ମାନ ଦେଉଛନ୍ତି ତ କାଳେ ଛୋଟ ହେଇଯିବେ ତାର ଭୟ ରହିଛି। ବଳେ ରିପୁ ଭୟଂ, ଦେହରେ ବଳ ଅଛି ତ ଶତ୍ରୁତାର ଭୟ ରହିଛି। ଆଉ ସବୁଠୁ ବଡ଼ ଭୟ ଆଜ୍ଞା କାଳେ କୃତାନ୍ତାଦ ଭୟଂ, ଯମର ଭୟ। କିନ୍ତୁ ଯେ ମହାପ୍ରଭୁଙ୍କର ଦାସ ଶରଣାଗତ ଭକ୍ତ, ତା ଜୀବନରେ ଭୟ କାହିଁ? ସର୍ବବସ୍ତୁ ଭୟାନ୍ୱିତଂ ତ୍ରିଜଗତାଂ ବିଷ୍ଣୁ ପଦଂ ନିର୍ଭୟଂ। କିସ ବାହୁନି ବି ଚରଣ ତିନି ପୁର ଲୋକ ଯାର ଶରଣ, ମୋତେ ଶରଣ ଦବ ନାରାୟଣ ମଣିମା ହେ। ଆପଣଙ୍କର ଚରଣ କମଳକୁ ଆଶ୍ରା କରିଥିବା ବ୍ୟକ୍ତି ଜୀବନରେ ଦୁଃଖ ନାହିଁ, ଭୟ ନାହିଁ। ଅତି ବଡ଼ି ପହଞ୍ଚିଗଲେ। ଗଜପତି କହିଲେ, ଆମେ ଶୁଣିଲୁ ଆଜ୍ଞା ଦାସେ, ଆପଣ କ'ଣ ନାରୀମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି, ବିଭ୍ରାଟ କରାଉଛନ୍ତି, ଆଉ ଅନେକ ଘର ଆପଣଙ୍କ ଯୋଗୁଁ ଭାଙ୍ଗିଲେଣି। ଅତିବଡ଼ି ଜଗନ୍ନାଥ ଦାସ କହିଲେ, ନାଇଁ ଆଜ୍ଞା, ସାଧୁ ସେ ହୋଇନ କାରଜ ହାନି। ସାଧୁ ତ ଘର ବସେଇବା ଲୋକ, କାହାର ଘର ଭାଙ୍ଗିବ କାହିଁକି? ଆମେ ସେ ପ୍ରକାର କୌଣସି କାର୍ଯ୍ୟରେ ଲିପ୍ତ ନାହୁଁ। ନା, ଆମେ ଶୁଣିଲୁ ଆପଣଙ୍କର ଅଧିକାଂଶ ସମୟ ନାରୀମାନଙ୍କ ଗହଣରେ କଟୁଛି। ସାଧୁ ସନ୍ଥ ବ୍ରହ୍ମଚାରୀ ବୈଷ୍ଣବ ହେଇକିରି ନାରୀଙ୍କୁ ଏତେ ସମୟ କାହିଁକି ଦେଉଛନ୍ତି ଆପଣ? ଏହି ସମୟରେ ଜଗନ୍ନାଥ ଦାସ ନିର୍ଭୀକ ପଣରେ କହିବା ଆରମ୍ଭ କଲେ। କହିଲେ, ଆଜ୍ଞା, ସର୍ବେ ପ୍ରପତ୍ତିର ଅଧିକାରିଣଃ ସଦା, ସଂସାର ସମସ୍ତ ଜୀବ ପ୍ରପତ୍ତିର, ଶରଣାଗତିର, ଭଗବତ ଭକ୍ତିର ଅଧିକାରୀ। ଏମିତି ସଂସାରରେ କେହି ନାହିଁ ଯେ କି ଭକ୍ତିର ଅଧିକାରୀ ନୁହେଁ। ଦର୍ଶକ ବନ୍ଧୁ, ଆମେ କୌଣସି ଭେଦ କରୁନୁ, ଯଚ ଆମେ ବି ପୁରୁଷ ଶରୀରରେ, କିନ୍ତୁ ନାରୀ ଆଉ ପୁରୁଷ ଭିତରେ ନାରୀମାନେ ଅତି ଶୀଘ୍ର ଭଗବାନଙ୍କର ଭକ୍ତ ହେଇପାରନ୍ତି। କାହିଁ ଜାଣିଛନ୍ତି? ନାରୀ ଶରୀର ହେଉଛି ଭାବ ପ୍ରଧାନ, ଆଉ ପୁରୁଷ ଶରୀର ହେଉଛି ବିଚାର ପ୍ରଧାନ। ଆଉ ମହାପ୍ରଭୁ ଭାବଗ୍ରାହୀ ଆଜ୍ଞା, ବିଚାରଗ୍ରାହୀ ନୁହନ୍ତି। ଆପଣ ଦେଖିବେ ନାରୀ ପାଖରେ ଯେଉଁ ବାତ୍ସଲ୍ୟ, ଯେଉଁ ସ୍ନେହ, ଯେଉଁ ଅଫୁରନ୍ତ କୃପାର ଯେଉଁ ଝରଣଟା, ନିର୍ଝରଣଟା ଯେତେ ସରଳ, ଯେତେ ସୁଗମ, ଯେତେ ସହଜ, ସେତେ ପୁରୁଷ ପାଖରେ ନୁହେଁ। ପୁରୁଷ ବିଚାର କରିବ ପ୍ରତ୍ୟେକ କଥାରେ, ଏହା ଠିକ୍ କି ଭୁଲ, ଏହା କରିବା ଉଚିତ କି ଅନୁଚିତ। ମା ପାଖରେ ବିଚାର ନାହିଁ, ନାରୀ ପାଖରେ ବିଚାର ନାହିଁ। ପଛେ ଚୋର ଆସିଥିବ, କାନ୍ଦିକି ଖାଇବାକୁ ମାଗିବ, ସେ ତାକୁ ଖାଇବାକୁ ଦେଇଦେବ। କାହିଁକି ନା ଭାବ ପ୍ରଧାନ ଶରୀର। ଆଉ ସେଥିପାଇଁ ଯେତେବେଳେ ନାରଦ ଭକ୍ତି ସୂତ୍ର ପ୍ରଣୟନ କଲେ, କହିଲେ ଭକ୍ତ ହବ ତ କାହା ଭଳିଆ ହବ ନା ଗୋପୀମାନଙ୍କ ଭଳିଆ। ଯଥା ବ୍ରଜ ଗୋପିକାନମ, ନାରଦ ଭକ୍ତି ସୂତ୍ର ଗୋଟେ ସୂତ୍ର ହେଉଛି ଏଇଆ। କହିଲେ ଭକ୍ତମାନଙ୍କ ଚିରାଗ୍ରଗଣ୍ୟ ହେଉଛନ୍ତି ଗୋପୀ। ଆଉ ଗୋପୀ ପ୍ରେମିକୀ ଧ୍ୱଜା, ଏ ପ୍ରେମ ମନ୍ଦିରର ନୀଳଚକ୍ର, ତା ଉପରେ ଅକ୍ଷୟ ଦଣ୍ଡ, ସେଥିରେ ଯେଉଁ ଧ୍ୱଜଟା ଉଡ଼ୁଛି ସେ ହେଉଛି ଗୋପୀ। ଆଉ ଗୋପୀ କେଉଁ ଶରୀରରେ ନା ସ୍ତ୍ରୀ ଶରୀରରେ। ସେ ଗୋପୀମାନେ ସାଧାରଣ ଗୋପୀ ନୁହନ୍ତି ଆଜ୍ଞା, ସମସ୍ତେ ତପସ୍ୱୀ, ବ୍ରହ୍ମର୍ଷି, ମହର୍ଷି, ମନସ୍ୱୀ, କିନ୍ତୁ ସ୍ତ୍ରୀ ଶରୀରକୁ ଆଶ୍ରା କରିଥିଲେ। ଆଉ ସମାନ କଥା ଅତି ବଡ଼ି ବୁଝେଇ ଦେଲେ। କ'ଣ ବୁଝେଇଲେ ନା ଆଜ୍ଞା, ସ୍ତ୍ରୀ ଶରୀର ଭାବ ପ୍ରଧାନ। ଆମେ କୌଣସି ସ୍ତ୍ରୀଙ୍କୁ ନିମନ୍ତ୍ରଣ କରିନୁ, ସେମାନେ ଆସିଛନ୍ତି ଭାବରେ ବସିକରି ଭାଗବତର କଥାକୁ ଭାବଗ୍ରାହୀଙ୍କର ଚରଣ କମଳରେ ଶ୍ରବଣ କରିକିରି ଆନନ୍ଦିତ ହେଉଛନ୍ତି। ରଜା ସନ୍ତୁଷ୍ଟ ହେଲେନି। ଆଉ କହୁ କହୁ ଯେତେ ବୁଝେଇବା ପରେ ମଧ୍ୟ ରଜା ଆଦି ବୁଝୁନାହାନ୍ତି। ପାଟିରୁ ବାହାରି ପଡ଼ିଲା ଅତିବଡ଼ିଙ୍କର। କହିଲେ, ଆଜ୍ଞା ଆପଣ କ'ଣ ଭାବିଲେ କି ଆମ ପରା ସନ୍ଥ ମହାପ୍ରଭୁଙ୍କର। ତସ୍ମିନ୍ ତଜ୍ଜନେ ଭେଦାଭାବାତ, ଭଗବାନ ଆଉ ତାଙ୍କ ଜନ ଭିତରେ କୌଣସି ଭେଦ ନାହିଁ। ନାରଦ ଭକ୍ତି ସୂତ୍ର ମତେ। ତେଣୁ ଆପଣ ବିଶ୍ୱାସ କରନ୍ତୁ, ପୁରୁଷେ ପୁରୁଷ ବୋଲାଇ ସ୍ତ୍ରୀ ସଙ୍ଗରେ ସ୍ତ୍ରୀ ହୋଇ। ଏତିକି ଶୁଣିକିରି ଗଜପତି ପ୍ରତାପ ରୁଦ୍ରଦେବ କାନରେ ହାତ ଦେଇଦେଲେ। କହିଲେ, କ'ଣ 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 ଦାସେ, କ'ଣ କହିଲେ ଆପଣ ଆଉଥରେ? ନା ପୁରୁଷେ ପୁରୁଷ ବୋଲାଇ, ଆଜ୍ଞା ମୁଁ ପୁରୁଷଙ୍କ ସହିତ ପୁରୁଷ ନା ଆଉ ନା ସ୍ତ୍ରୀ ସଙ୍ଗରେ ସ୍ତ୍ରୀ ହୋଇ, ଆଉ ସ୍ତ୍ରୀଙ୍କ ସହିତ ସ୍ତ୍ରୀ। ଏତିକି ଶୁଣିକିରି ଗଜପତି ପ୍ରତାପ ରୁଦ୍ରଦେବଙ୍କ ରାଜସଭା ଗୋଟିଏ ମୁହୂର୍ତ୍ତ 2 ଘଡ଼ି 48 ମିନିଟ୍ ପାଇଁ ସ୍ତମ୍ଭିତ ହେଇଗଲା। କହିଲେ, କ'ଣ ଆପଣ ପୁରୁଷଙ୍କ ସହିତ ପୁରୁଷ ଆଉ ସ୍ତ୍ରୀଙ୍କ ସହିତ ସ୍ତ୍ରୀ? ନା ଆଜ୍ଞା। ଦର୍ଶକ ବନ୍ଧୁ, ଏହା ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ। ଯେତେବେଳେ ଭଗବାନ ଶୁକଦେବ ଗୋସ୍ୱାମୀ ବ୍ୟାସଦେବଙ୍କର ପୁତ୍ର ଭାବରେ ଜନ୍ମଗ୍ରହଣ କରି ୟଂ ପ୍ରବ୍ରଜନ୍ତ ମନୁପେତମୁପେତ କୃତ୍ୟଂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଧୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବନପ୍ରଦେଶକୁ ପ୍ରସ୍ଥାନ କରୁଛନ୍ତି। 12 ବର୍ଷର ତରୁଣ ଶୁକଦେବ ଗୋସ୍ୱାମୀ ଯାଉଛନ୍ତି, ଆଉ ମାର୍ଗରେ ଅଳ୍ପ ବୟସର ତରୁଣୀମାନେ ସ୍ନାନ କରୁଛନ୍ତି।
ସମସ୍ତେ ଉଲଗ୍ନ ହେଇଛନ୍ତି ସ୍ନାନ କରିବା ସମୟରେ, କିନ୍ତୁ କେହି ଜଣେ ମଧ୍ୟ ଶୁକଦେବ ଗୋସ୍ୱାମୀଙ୍କୁ ଦେଖିକିରି ଶଙ୍କିତ ହେଉନାହାନ୍ତି, ଆତଙ୍କିତ ହେଉନାହାନ୍ତି, ଲୁଗା ଘୋଡ଼େଇ ଦେଉନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କର ବାପା ଭଗବାନ ବ୍ୟାସଦେବ ବୃଦ୍ଧ, ଅତିବୃଦ୍ଧ, ମହାବୃଦ୍ଧ, ନିଜ ପୁଅ ଶୁକଦେବଙ୍କୁ ଖୋଜି ଖୋଜି ତାଙ୍କ ପଛରେ ଗୋଡ଼େଇଲେ, ଆଉ ଯେତେବେଳେ ସେ ନାରୀମାନେ, ତରୁଣୀମାନେ ଦେଖିଲେ ଭଗବାନ ବ୍ୟାସଦେବଙ୍କୁ, ସମସ୍ତେ ଲୁଗା ଘୋଡ଼େଇ ହେଇ ପଡ଼ିଲେ, ନିଜକୁ ସଂକୁଚିତ କରିଦେଲେ। ବ୍ୟାସଙ୍କୁ ବଡ଼ ଶଙ୍କା ହେଲା, ପଚାରିଲେ, କହିଲେ ମୋର ତରୁଣ ଯୁବକ ପୁତ୍ର ଯାଉଛି 12 ବର୍ଷର, ତାକୁ ଦେଖିକି ତ ଆଉ ଆପଣମାନେ ଶଙ୍କିତ ହେଲେନି, ବସ୍ତ୍ର ଧାରଣ କଲେନି, ପରିଧାନ କଲେନି। ମୁଁ ବୁଢ଼ାଟା, ତମ ନାତୁଣୀ ବୟସର କି ଅଣନାତୁଣୀ ବୟସର ହବ, ମୋତେ ଦେଖିକିରି କାହିଁକି ଶଙ୍କିତ ହେଲ? ନା ଆଜ୍ଞା, ସ୍ତ୍ରୀ ପୁଙ୍ଗ ଭିଦାଙ୍ଗ ନତୁ ସୁତସ୍ୟ ବିବିକ୍ତ ଦୃଷ୍ଟେ, ଆପଣଙ୍କର ପୁଅଙ୍କ ଦୃଷ୍ଟିରେ ଚିନ୍ତନ ନାହିଁ, ଇଏ ସ୍ତ୍ରୀ ଇଏ ପୁରୁଷ। ସର୍ବତ୍ର ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଭଗବତ ଦୃଷ୍ଟି ରହିଛି। କିନ୍ତୁ ହେ ପ୍ରଭୁ, ଆପଣ ପୁରାଣ ପୁରୁଷୋତ୍ତମ ହେଲେ ମଧ୍ୟ, ଆପଣ ବେଦବ୍ୟାସ ହେଲେ ମଧ୍ୟ, ଆପଣଙ୍କ ଦୃଷ୍ଟିରେ ଭେଦ ରହିଛି ଯେ ଇଏ ସ୍ତ୍ରୀ ଇଏ ପୁରୁଷ। ଦର୍ଶକ ବନ୍ଧୁ, ଶୁକଦେବ ଗୋସ୍ୱାମୀଙ୍କ ପରି ଅତି ବଡ଼ି ଜଗନ୍ନାଥ ଦାସ, ଓଡ଼ିଶାର ଶୁକଦେବ, ତାଙ୍କ ମତରେ କୌଣସି ଭେଦ ନଥିଲା, ଇଏ ପୁରୁଷ କି ଇଏ ସ୍ତ୍ରୀ, ଇଏ ଜୀବ ମାତ୍ରକୁ ଜଗନ୍ନାଥ ଜ୍ଞାନ କରିକି ସେବା କରୁଥିଲେ, ଭାଗବତ ଶୁଣୁଥିଲେ। ଯେତେବେଳେ ଜଗନ୍ନାଥ ଦାସଙ୍କ ମୁହଁରୁ ଗଜପତି ପ୍ରତାପରୁଦ୍ର ଶୁଣିଲେ, କହିଲେ ଆଚ୍ଛା, ତମେ ପୁରୁଷ ସଙ୍ଗରେ ପୁରୁଷ, ସ୍ତ୍ରୀ ସଙ୍ଗରେ ସ୍ତ୍ରୀ, ପୃଥିବୀରେ ଏମିତି ଲୋକ କିଏ ହେଲାଣି? ତମକୁ କାରାଗାରରେ ବନ୍ଦୀ କରୁଛି, ମୋ ଦେଖା ତମ ସ୍ତ୍ରୀ ସ୍ୱରୂପ। ଯଦି ସ୍ତ୍ରୀ ସ୍ୱରୂପ ଦେଖେଇ ନପାରିବ ଦାସେ, ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବ। ପ୍ରଥମ କାରଣ ହେଉଛି ନାରୀମାନଙ୍କୁ ପଥଭ୍ରଷ୍ଟ କରୁଛ, ଦ୍ୱିତୀୟ ଘର ଭାଙ୍ଗୁଛ, ତୃତୀୟ ରଜାଙ୍କ ଆଗରେ ମିଛ କହୁଛ, ଭକ୍ତିକୁ ମାଧ୍ୟମ କରି, ନିମିତ୍ତ କରି, ପ୍ରହେଳିକା କରି। ଭକ୍ତ ପାଇଁ ସବୁ ଜାଗା ସମାନ ଆଜ୍ଞା। ତା ପାଇଁ କାରାଗାର ଯେତିକି ଆନନ୍ଦ ଦିଏ, ସ୍ୱର୍ଣ୍ଣାଗାର ବି ସେତିକି ଆନନ୍ଦ ଦିଏ, କୌଣସି ଭେଦ ନାହିଁ। ଜଗନ୍ନାଥ କହିଲେ ଠିକ୍ ଅଛି ଆଜ୍ଞା, କାରାଗାରରେ ପକେଇ ଦିଅନ୍ତୁ। ଆଉ ମନେ ମନେ ଚିନ୍ତା କଲେ, କହିଲେ ମଣିମା କାରାଗାରରେ ବନ୍ଧା ପଡ଼ିଛନ୍ତି। ମନେ ମନେ ଚିନ୍ତା କଲେ, କହିଲେ ମଣିମା, ଏ ଦାସର ଦୋଷ କ'ଣ କୁହନ୍ତୁ? ଆପଣ ହିଁ ମୋ ମାଆକୁ ପ୍ରେରଣା କରି କହିଲେ ତୁ ଭାଗବତ ଲେଖେ। ଗରୁଡ଼କୁ କୁଣ୍ଢେଇବା ସମୟରେ ଆପଣ ହିଁ ମୋତେ ପ୍ରେରଣା କଲେ ତୋ ହୃଦୟରେ ମୁଁ ବସିବି ଆଉ ଭାଗବତ ଲେଖେଇବି। ମୁଁ ତ କହିନଥିଲି ଯଶକୀର୍ତ୍ତି ପ୍ରତିଷ୍ଠା ପାଇଁ ବା ନାରୀ ପୁରୁଷଙ୍କୁ ନିମନ୍ତ୍ରଣ କରିନଥିଲି, ମୁଁ ତ ମୋ ବୋଉକୁ ଭାଗବତ ଶୁଣଉଥିଲି। ଆପଣ ହିଁ ଲୋକ ପ୍ରେରଣା କରିକିରି ତାଙ୍କୁ ଆଣି ଶୁଣେଇଲେ। ଆଉ ଏବେ ଗଜପତି ପାଖରେ ମୋ କଥା ପକେଇକିରି ମୋତେ ଦଣ୍ଡ ଦଉଛନ୍ତି। ପ୍ରଭୁ, କ'ଣ ମିଳୁଛି ଆପଣଙ୍କୁ କୁହନ୍ତୁ? ଜଗନ୍ନାଥ ଦାସ ଜଗନ୍ନାଥଙ୍କର କ'ଣ ଦୋଷ କରିଛି? ମହାପ୍ରଭୁ ରାତିରେ ସେଦିନ ସ୍ୱପ୍ନାଦେଶ କଲେ ଜଗନ୍ନାଥ ଦାସଙ୍କୁ, କହିଲେ ଦାସେ ବ୍ୟସ୍ତ ହୁଅନି, ତମରି ମହିମା ବଢ଼େଇବା ପାଇଁ ମୁଁ ଏତିକି କରୁଛି। ଦାସ କହିଲେ ପ୍ରଭୁ, ମହିମା ବଢ଼େଇବାର ଲକ୍ଷଣ କ'ଣ? ମୋତେ ଆପଣ ଜେଲରେ ପକେଇବେ, କାରାଗାର ଦଣ୍ଡରେ ଦଣ୍ଡିତ କରିବେ, ମୋର ବିଧବା ମା ମାତ୍ର ଘରେ ଅଛି, ଆଉ କେହି ବି ନାହାନ୍ତି। ମଣିମା କହିଲେ ବ୍ୟସ୍ତର କୌଣସି କାରଣ ନାହିଁ ଦାସେ, କାଲି ସବୁ ସମାଧାନ ହେଇଯିବ। ଏତିକି କହିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀଅଙ୍ଗରେ ସମସ୍ତ ନାରୀ ସ୍ୱରୂପ ପ୍ରକଟ ହେଇଗଲା। ସମସ୍ତ ନାରୀର ଲକ୍ଷଣ, ନାରୀର ଅଙ୍ଗ ସୌଷ୍ଠବ, ନାରୀର ଶରୀରର ବାହ୍ୟ ପରିବର୍ତ୍ତନ ଏବଂ ସର୍ବୋପରି ନାରୀର କଣ୍ଠ ସବୁ ତ ଜଗନ୍ନାଥ ଦାସଙ୍କର ଶ୍ରୀଅଙ୍ଗରେ ଆସିଗଲା। ଦାସେ ଜାଣିପାରିଲେ ମଣିମାଙ୍କର ଦୟା ମୋ ପ୍ରତି ହେଇଗଲା। ସକାଳୁ ସକାଳୁ ଗଜପତି ପ୍ରତାପ ରୁଦ୍ରଙ୍କ ପାଖରୁ ଖବର ପଳେଇଲା, ମଣିମା ଜାଣିଲେଣି କାଲି ଯେଉଁ ଦାସକୁ ଆମେ ବାଜି ସ୍ୱରୂପରେ ଯିଏ ମୁଣ୍ଡନ ହେଇକିରି ଅଶ୍ୱଖୁରାକୃତି କେଶ ରଖିଥିଲା, ପଇତା ଧାରଣ କରିଥିଲେ, ଆଜି ସେ ନାରୀ ହେଇକିରି ବିରାଟ କେଶଗୁଚ୍ଛ ରଖି ସେ ଜୁଡ଼ା ବାନ୍ଧିଛି। ଆଉ ସେତିକି ନୁହଁ ଆଜ୍ଞା, ଭିନ୍ନ ଭିନ୍ନ ବେଶରେ ନିଜକୁ ସଜେଇଛି ଆଜ୍ଞା। ଆଉ ତା ଶରୀରରୁ ଯେମିତି ସ୍ତ୍ରୀ ଦେହରୁ ସୁଗନ୍ଧ ବାହାରେ, ସେମିତି ସୁଗନ୍ଧ ବାହାରୁଛି। ଏତିକି ଶୁଣିକିରି ଗଜପତି ଦୌଡ଼ିଲେ, ଭାବିଲେ ଇଏ ଜଗନ୍ନାଥ ଦାସ ମୋତେ ପ୍ରହେଳିକାରେ ପକେଇବା ପାଇଁ କାରାଗାରରେ ସବୁ ତ ଏହାର ଭକ୍ତ ଭାଗବତ ଶୁଣିକିରି କାହାକୁ ଗୋଟେ ଡାକିକିରି ନିଜକୁ ନାରୀ ବେଶ କରିଦେଇଛି ଆଉ ମୋତେ ମିଛରେ ପକେଇବା ପାଇଁ ଚାହୁଁଛି, ମୋ ସହିତ ପ୍ରହେଳିକା ରଚିବା ପାଇଁ ଚାହୁଁଛି, ନାଟକ କରୁଛି ମୋ ସହିତ। ଆସି ପହଞ୍ଚିଗଲେ, କହିଲେ ଦାସେ, କାଲି ତ ପୁରୁଷ ଭଳି ଦେଖାଯାଉଥିଲା, ଆଜି କ'ଣ ନାରୀ ଭଳିଆ? ନା ମଣିମା, ମୁଁ ଆପଣଙ୍କୁ କହୁନଥିଲି ପୁରୁଷେ ପୁରୁଷ ବୋଲାଇ, ସ୍ତ୍ରୀ ସଙ୍ଗରେ ସ୍ତ୍ରୀ ଥାଇ, ଉଭୟ ନାରୀ ଆଉ ପୁରୁଷ ହେଉଛି ମୁଁ। ଗଜପତି କହିଲେ ଆପଣଙ୍କ ପାଖରେ ନାରୀର କ'ଣ ଲକ୍ଷଣ ଅଛି ମୋତେ କୁହନ୍ତୁ। ଅତି ବଡ଼ ଚିନ୍ତା କଲେ ଗଜପତି, ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନାରୀ ସୌଷ୍ଠବ ନ ଦେଖି ସନ୍ତୁଷ୍ଟ ହେବନି। ଯଦି ଏତେ କଥା ହେଲାଣି ଆଉ ଦେଖିବାରେ ଅସୁବିଧା କ'ଣ? ଏତିକି କହିକିରି ନିଜର ବସ୍ତ୍ରଟାକୁ ଆବରଣ ଶୂନ୍ୟ କରିଦେଲେ, ବସ୍ତ୍ରକୁ ବାହାର କରିଦେଲେ। ଆଉ ବାହାର କରିଦେବା କ୍ଷଣି ନାରୀ ଶରୀରର ସମସ୍ତ ଗୁପ୍ତ ଅଙ୍ଗ ଅତିବଡ଼ି ଜଗନ୍ନାଥ ଦାସଙ୍କ ଶ୍ରୀଅଙ୍ଗରେ ପ୍ରତିଭାତ ହେଇଗଲା। ଗଜପତିଙ୍କ ଆଖିରୁ ଧାର ଧାର ଲୁହ ବହିଲା, ଧରି ପକେଇଲେ ଜଗନ୍ନାଥ ଦାସଙ୍କ ଗୋଡ଼କୁ, ଦାସେ କ୍ଷମା କରିଦିଅନ୍ତୁ, ଦାସେ କ୍ଷମା କରିଦିଅନ୍ତୁ।
ଆପଣ ଯେ ମହାପ୍ରଭୁଙ୍କର ପରମ ଭକ୍ତ, ପରମ ଉପାସକ, ଆପଣଙ୍କର ବାଣୀ ଅନ୍ୟଥା ନୁହେଁ। ସତରେ ଆପଣ ପୁରୁଷ ସଙ୍ଗରେ ପୁରୁଷ ଆଉ ସ୍ତ୍ରୀ ସଙ୍ଗରେ ସ୍ତ୍ରୀ। ସାକ୍ଷାତ ସ୍ୱାମିନୀ ଯେ ରାଧାରାଣୀଙ୍କର ଅଂଶାବତାର ହେଉଛନ୍ତି ଜଗନ୍ନାଥ ଦାସ, ନାରୀ ସ୍ୱରୂପ ନ ଆସିବ କେମିତି ଆଜ୍ଞା? ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପ୍ରକୃତରେ ଆମେ ସମସ୍ତେ ପୁରୁଷ ଆଉ ନାରୀର ସମନ୍ୱୟ ନା କେମିତି? ଆମ ଶରୀରରେ ଯେଉଁ 8 ପ୍ରକାର ପ୍ରକୃତି ରହିଛନ୍ତି, ଭିନ୍ନା ପ୍ରକୃତି ଅଷ୍ଟଧା, 5 ମହାଭୂତ, ତତ୍ସହିତ ମନବୁଦ୍ଧି ଅହଙ୍କାର, ୟାକୁ ଅଷ୍ଟଧା ପ୍ରକୃତି ବୋଲିକିରି କୁହନ୍ତି। ଆଉ ଏ ବିନା ପ୍ରକୃତିରେ କସ୍ମିନ କାଳରେ ଶରୀର ତିଆରି ହେଇପାରିବ ନାହିଁ। ଏ ପ୍ରକୃତିଟା କ'ଣ ଆଜ୍ଞା? ସ୍ତ୍ରୀଲିଙ୍ଗ କି ପୁଲିଙ୍ଗ? ନା ସ୍ତ୍ରୀଲିଙ୍ଗ। ଆଉ ସାକ୍ଷାତ ପୁରୁଷ ଭାବରେ ପୁରୁଷୋତ୍ତମ ମଣିମା ବିରାଜମାନ କରିଛନ୍ତି ଯେ ପୁଲିଙ୍ଗ। ସେଥିପାଇଁ ସଂସାର ସମସ୍ତ ଜୀବ ହେଉଛନ୍ତି ପୁରୁଷ ଆଉ ସ୍ତ୍ରୀର ମିଳନ। ଯେଉଁ କଥାକୁ ଆତ୍ମଜ୍ଞାନୀ ବ୍ରହ୍ମଜ୍ଞାନୀ ପରମ ପ୍ରେମରେ ପ୍ରତିଷ୍ଠିତ ଅତି ବଡ଼ି ବୁଝିପାରିଥିଲେ। ମଣିମାଙ୍କର ହେତୁକି କରୁଣାରୁ ସାରା ଜଗତରେ ପ୍ରକଟ ହେଇଗଲା। ସେ ସମୟରେ ଜଗନ୍ନାଥ ଦାସ ସାଧାରଣ ବାବାଜୀ ନୁହେଁ, ସାଧାରଣ ନୁହେଁ ରେ ବାପା, ଇଏ ଅସାଧାରଣ। ଆଉ ସ୍ୱୟଂ ଗଜପତି ପ୍ରତାପ ରୁଦ୍ରଦେବ ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ ଆଉ ଡାକିଲେ ରାଣୀ ମହାଦେବଙ୍କୁ, ଗୌରୀ ମହାଦେବଙ୍କୁ ଡକେଇଲେ, କହିଲେ ଆଙ୍କୁ ଦଣ୍ଡବତ ପ୍ରଣାମ କର। ଦର୍ଶକ ବନ୍ଧୁ, ଗଜପତିଙ୍କ ପାଟ ମହାଦେଇ ହେଉଛନ୍ତି ଅସୂର୍ଯ୍ୟ ପଶ୍ୟାଙ୍ଗ, ସୂର୍ଯ୍ୟ ବି ଦେଖିବେନି। ପ୍ରଥମ ଥର ଜଗନ୍ନାଥ ଦର୍ଶନ ବେଳେ ଗହଣ ବିଜେ ହୁଅନ୍ତି, କେହି ତାଙ୍କୁ ସନ୍ଦର୍ଶନ କରିବେନି। ଆଉ ତାଙ୍କୁ ନେଇକରି ଜଗନ୍ନାଥ ଦାସଙ୍କର ଚରଣ ସ୍ପର୍ଶ କରେଇଲେ, କହିଲେ ଆଙ୍କୁ ତୁମେ ସାଧାରଣ ସନ୍ଥ ଭାବନି। ଆଉ ରାଣୀଙ୍କର ନିଜ ଅନ୍ତପୁରକୁ ଦାନ କରିଦେଲେ ଜଗନ୍ନାଥ ଦାସଙ୍କୁ, ଯାହା ଆଜି ବି ବଡ଼ ଓଡ଼ିଆ ମଠ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରେ ବାସିଳି ସାହିରେ ଅବସ୍ଥାନ କରିଛନ୍ତି। ଯାହା କୌଣସି ଗୋଟିଏ ସମୟରେ ଗଜପତି ପ୍ରତାପ ରୁଦ୍ରଦେବଙ୍କର ମହାରାଣୀ ସାହେବା ଗୌରୀ ପାଟ ମହାଦେଇଙ୍କର ନିଜର ଅନ୍ତଃପୁର ଥିଲା। ମାନେ ମହାପ୍ରଭୁଙ୍କର ଭକ୍ତକୁ ମହାପ୍ରଭୁ ସର୍ବସ୍ୱ ଦାନ କରନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ କରୁଣାରୁ ସେ ପୁରୁଷ ମେଳରେ ପୁରୁଷ ହେଇଯାଆନ୍ତି ଆଉ ସ୍ତ୍ରୀ ମେଳରେ ସ୍ତ୍ରୀ ହେଇଯାଆନ୍ତି। ନା କାହିଁକି ନା ଯିଏ ଭଗବାନଙ୍କର ଭକ୍ତ ତାର ନିଜସ୍ୱ କୌଣସି ଭାବ ନଥାଏ, ସେ ଭଗବାନଙ୍କ ହାତର ଖେଳନା ହେଇଯାଇଥାଏ। ସବେଇ ନଚାବତ ରାମ ଗୋସାଇଁ, ମହାପ୍ରଭୁ ଯେମିତି ଖେଳାନ୍ତି, ଯେମିତି ନଚାନ୍ତି, ଭକ୍ତ ସେମିତି ନାଚିଥାଏ। ଏହା ହିଁ ଭାବ। ଆପଣ ଆଗାମୀ ଅଧ୍ୟାୟରେ ଅତିବଡ଼ିଙ୍କର ଅନେକ ମାହାତ୍ମ୍ୟକୁ ଶୁଣିବେ, ଭାଗବତ ନେଇକି ଆହୁରି ଆହୁରି ରୋଚକ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରିବେ। ଆଉ କେମିତି ମଣିମା ତାଙ୍କ ସହ ଲୀଳା କରିଛନ୍ତି, କାହିଁକି ତେଲି ଭାଗବତ କୁହାଗଲା, ଭାଗବତର ଆକ୍ଷରିକ ଅର୍ଥ କ'ଣ, କେମିତି ନମଇ ଆଉ ବିଶ୍ୱାସ ଦୁଇଟା ଯାକ ଭାଗବତକୁ ପୁଷ୍ଟ କରିଛନ୍ତି, ଗୋବିନ୍ଦ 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 କେମିତି ଲେଖା ହେଇଥିଲା, ଆହୁରି ଅନେକ ପ୍ରଶ୍ନର ଉଦ୍ଘାଟନ ଆପଣଙ୍କ ନିକଟରେ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ମନ ଭରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଉ ତାଙ୍କର ପ୍ରାଣପ୍ରିୟ ଭକ୍ତରାଜ ଜଗନ୍ନାଥ ଦାସଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଘରେ ପ୍ରତିଦିନ ଓଡ଼ିଆ ଭାଗବତର ଅଧ୍ୟାୟ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କୁ ଶୁଣାନ୍ତୁ। ଘରର ସର୍ବଜନମାନେ ଗୋଟିଏ ସମୟରେ ଅଧଘଣ୍ଟା ପାଇଁ ବସନ୍ତୁ ଆଉ ଭାଗବତ ରସାସ୍ୱାଦନ କରି ଜୀବନକୁ ଭକ୍ତିମୟ କରନ୍ତୁ। ଜୟ ଜଗନ୍ନାଥ।